ନମସ୍କାର, ଆକାଶବାଣୀ କଟକ, ଆଞ୍ଚଳିକ ସମ୍ବାଦ ପଢୁଛନ୍ତି ରଶ୍ମିତା ଦାସ। ମୁଖ୍ୟ ସମ୍ବାଦ। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କର ବୀମା ପ୍ରିମିୟମ ରାଶି ବହନ କରିବେ ରାଜ୍ୟ ସରକାର। 5 ଏକର ଜମି ପର୍ଯ୍ୟନ୍ତ ଏହି ଶ୍ରେଣୀର ଚାଷୀଙ୍କୁ ମିଳିପାରିବ ସହାୟତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 181 ଜଣ ନବନିଯୁକ୍ତଙ୍କୁ ବାଣ୍ଟିଲେ ନିଯୁକ୍ତିପତ୍ର। ଓଡ଼ିଶାରୁ ସିଭିଲ୍ ସର୍ଭିସ୍ ପାଇଥିବା ପ୍ରାର୍ଥୀଙ୍କୁ ରାଜ୍ୟପାଳ ରାଜଭବନରେ କଲେ ସମ୍ବର୍ଦ୍ଧିତ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଆସନ୍ତାକାଲି ମହାକାଶକୁ ଉତ୍କ୍ଷେପଣ କରିବ ଚନ୍ଦ୍ରଯାନ 3। ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତା ରବିବାର ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା। ରାଜ୍ୟ ସରକାର ଚଳିତ ଖରିଫ ଋତୁଠାରୁ ଚାଷୀମାନଙ୍କୁ ବୀମା ସୁରକ୍ଷା ଦେବା ସହିତ ଅଧିକ ପରିମାଣର ଚାଷ ଜମିକୁ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରିବା ଲାଗି ପଦକ୍ଷେପ ନେଇଛନ୍ତି। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କର ଆର୍ଥିକ ବୋଝ କମାଇବା ଲାଗି ସେମାନଙ୍କର ବୀମା ରାଶି ଏଣିକି ରାଜ୍ୟ ସରକାର ବହନ କରିବେ। ଚଳିତ ବର୍ଷର ଖରିଫ ଋତୁଠାରୁ ଆରମ୍ଭ କରି 2025-26 ରବି ଋତୁ ପର୍ଯ୍ୟନ୍ତ ରାଜ୍ୟ ସରକାର ଏହି ଶ୍ରେଣୀର ଚାଷୀମାନଙ୍କର ବୀମା ପ୍ରିମିୟମ ଦେବେ। ତେବେ ଜଣେ ଚାଷୀଙ୍କୁ ବୀମା ପ୍ରିମିୟମ ରାଶି ବାବଦରେ 5 ଏକର ଜମି ପାଇଁ ମିଳିପାରିବ। ବୀମା ସୁବିଧା ପାଇଁ ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରିବା ନିହାତି ଦରକାର। ଏହାଛଡ଼ା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସଚଳ ଥିବା ଆବଶ୍ୟକ। ସୂଚନା ଅନୁସାରେ ଫସଲ ବୀମା ଯୋଜନାରେ ରାଜ୍ୟ ସରକାର 10 ଲକ୍ଷ ହେକ୍ଟର ଜମି ପାଇଁ ବୀମା ବ୍ୟବସ୍ଥା କରୁଛନ୍ତି। ସରକାରଙ୍କର ଏହି ପଦକ୍ଷେପ ଯୋଗୁଁ ରାଜ୍ୟର 10ରୁ 12 ଲକ୍ଷ ଚାଷୀ ବୀମା ପୈଠରୁ ଉପକୃତ ହେବେ। ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଶସ୍ୟ ବୀମା 2016 ମସିହାରୁ ଲାଗୁ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 25 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ସନ୍ଧ୍ୟାରେ ସେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଆମ ସମ୍ବାଦଦାତା ଜଣାଇଛନ୍ତି। ସେହିଭଳି 26 ତାରିଖ ଦିନ ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉଦ୍ଯାପନୀ ଉତ୍ସବରେ ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏହା ସହିତ ସେ ମା କଟକ ଚଣ୍ଡୀଙ୍କ ଦର୍ଶନ କରିବେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସଂଗ୍ରହାଳୟ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ, SCB Medical College and Hospital ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ 27 ତାରିଖ ଦିନ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ହୀରକ ଜୟନ୍ତୀରେ ରାଷ୍ଟ୍ରପତି ଯୋଗଦେବେ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଲୋକସେବା ଭବନରେ 181 ଜଣଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରିଛନ୍ତି। ନିଯୁକ୍ତି ପାଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 104 ଜଣ ଶିକ୍ଷକ ପ୍ରଶିକ୍ଷକ, ଗୃହ ବିଭାଗର 62 ଜଣ ସହକାରୀ ନିର୍ଦ୍ଦେଶକ, ଯୋଜନା ଓ ସଂଯୋଜନା ବିଭାଗର 15 ଜଣ ସହକାରୀ ପରିସଂଖ୍ୟାନ ନିର୍ଦ୍ଦେଶକ ଅଛନ୍ତି। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଦ୍ୱାରା ପରିଚାଳିତ ସହାୟକ ସେକ୍ସନ ଅଧିକାରୀ ଏଏସ୍ଓ ଚୟନ ପ୍ରକ୍ରିୟାରେ ଅନିୟମିତତା ମାମଲାର ଶୁଣାଣି ଆଜି ହାଇକୋର୍ଟରେ ହୋଇଛି। ପୂର୍ବରୁ ହାଇକୋର୍ଟ ଏଏସ୍ଓ ଲିଖିତ ପରୀକ୍ଷା ମେଧା ତାଲିକାକୁ ଖାରଜ କରି ପୁନଃ ମେଧା ତାଲିକା ପ୍ରକାଶ କରିବାକୁ ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ବଳବତ୍ତର ରହିଥିବା ବେଳେ କେତେଜଣ ପରୀକ୍ଷାର୍ଥୀ ନିର୍ଦ୍ଦେଶର ରିଭ୍ୟୁ କରିବା ପାଇଁ ଦୁଇଟି ଆବେଦନ କରିଥିଲେ। ସେହିପରି ଏହି ମାମଲାରେ ରିଟ୍ ଆବେଦନ ମଧ୍ୟ ହୋଇଥିଲା। ଉଭୟ ମାମଲା ଶୁଣାଣି ଶେଷ କରି ଆଜି ରାୟକୁ କୋର୍ଟ ସଂରକ୍ଷିତ ରଖିଛନ୍ତି। କେନ୍ଦ୍ରୀୟ ଲୋକସେବା ଆୟୋଗ ୟୁପିଏସ୍ସି ପରିଚାଳିତ ସିଭିଲ୍ ସର୍ଭିସ୍ ପରୀକ୍ଷା 2022ରେ ଉତ୍ତୀର୍ଣ୍ଣ ଓଡ଼ିଶାର ସଫଳ ପ୍ରାର୍ଥୀମାନଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଆଜି ରାଜଭବନରେ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଉପଲକ୍ଷେ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସେମାନଙ୍କର ସଫଳତା ପାଇଁ ଅଭିନନ୍ଦନ ଜଣାଇବା ସହ ଚାକିରି ଜୀବନର ଆହ୍ୱାନକୁ ସଠିକ୍ ଭାବେ ମୁକାବିଲା କରିବା ପାଇଁ ନିଜକୁ ଉପଯୁକ୍ତ ଭାବେ ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଥିଲେ। ଏଥିସହ ରାଜ୍ୟବାସୀ ଆଶା ଆକାଂକ୍ଷାକୁ ପୂରଣ କରିବା ସହ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ସୁନାମ ବୃଦ୍ଧି ପାଇଁ ଚେଷ୍ଟା କରିବାକୁ ରାଜ୍ୟପାଳ ଏହି ଅବସରରେ କହିଛନ୍ତି। ଆପଣମାନେ ଆଞ୍ଚଳିକ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ।
କୋଭିଡ ସମୟରେ ଆମେ ଏସବୁ ପ୍ରତି ଅଣଦେଖା କରିନାହୁଁ ତ?
ବାଡ଼ିରେ ପଡ଼ିଥିବା ଅଭଡ଼ା ହାଣ୍ଡି, ଡିସ୍ପୋଜେବଲ କପ୍, ଗ୍ଲାସ ଓ ଥାଳି, ପଇଡ଼ ଖୋଳପା, ଟିଣ ଡବା ଯେଉଁଥିରେ ଜମିଥିବା ପାଣି ହିଁ ମଶାଙ୍କ ଏନ୍ତୁଡ଼ିଶାଳ।
ଘରେ ଥିବା ଫୁଲ କୁଣ୍ଡ, ଛାତ ଉପରେ ଥିବା ପାଣି ଟାଙ୍କି କିମ୍ବା ଘର ଆଖପାଖରେ ଜମୁଥିବା ପାଣି,
ଦୋକାନ ପାଖରେ ପଡ଼ିଥିବା ବୋତଲ, ଡବା, ଟାୟାର, ଟିଣ ଯେଉଁଥିରେ ପାଣି ଜମିଛି,
ଏସବୁ ଏଡିସ୍ ମଶା ବୃଦ୍ଧି ଓ ଡେଙ୍ଗୁ ରୋଗ ବ୍ୟାପିବାର କାରଣ। ଏସବୁକୁ ହଟାଇବା କିମ୍ବା ନିୟମିତ ସଫା କରିବାର ବ୍ୟବସ୍ଥା କରନ୍ତୁ।
ଜ୍ୱର ସହ ହାଡ଼ଗଣ୍ଠିରେ ଯନ୍ତ୍ରଣା ଓ ଆଖି ପଛପଟେ ଭୀଷଣ ଯନ୍ତ୍ରଣା ଅନୁଭବ ହେଉଥିଲେ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମାଗଣା ଡେଙ୍ଗୁ ରୋଗର ପରୀକ୍ଷା କରାଇ ଚିକିତ୍ସା କରାନ୍ତୁ।
ମଶା କାମୁଡ଼ାରୁ ରକ୍ଷା ପାଇବା ପାଇଁ ନିୟମିତ ମଶାରୀ ଓ ଅନ୍ୟାନ୍ୟ ମଶା ନିବାରକ ବ୍ୟବହାର କରନ୍ତୁ।
ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଜନହିତରେ ଜାରି।
11 ଜୁଲାଇ 2023 ବିଶ୍ୱ ଜନସଂଖ୍ୟା ଦିବସ। ଭାରତ ବିଶ୍ୱର ସର୍ବାଧିକ ଜନବହୁଳ ରାଷ୍ଟ୍ର ହୋଇସାରିଥିବା ଦୃଷ୍ଟିରୁ ଜନସଂଖ୍ୟାର ସ୍ଥିରତା ରାଜ୍ୟ ଓ ଦେଶର ସ୍ଥାୟୀ ବିକାଶ ପାଇଁ ଜରୁରୀ। ଜଣେ ମହିଳା ତାର ଜୀବନ କାଳ ମଧ୍ୟରେ ଜନ୍ମ ଦେଉଥିବା ହାରାହାରି ସନ୍ତାନ ସନ୍ତତିଙ୍କ ସଂଖ୍ୟା ଦେଶରେ 2.0 ରହିଥିବା ବେଳେ ଓଡ଼ିଶାରେ ଏହା 1.8 ରହିଛି। ପରିବାର ନିୟୋଜନ ଆବଶ୍ୟକତା ଅପୂର୍ତ୍ତି ଓଡ଼ିଶାରେ 7.2 ରହିଛି, ଯାହା ଜାତୀୟ ହାର 9.4 ଠାରୁ କମ୍। ଓଡ଼ିଶାରେ ଆଧୁନିକ ପରିବାର ନିୟୋଜନ ପଦ୍ଧତି ଆପଣାଇଥିବା ବିବାହିତା ମହିଳାଙ୍କ ସଂଖ୍ୟା 45.4 ପ୍ରତିଶତରୁ 48.8 ପ୍ରତିଶତକୁ ବୃଦ୍ଧି ପାଇଛି। ସମସ୍ତେ ସଚେତନ ହେଲେ ଜନସଂଖ୍ୟା ବୃଦ୍ଧିକୁ ରୋକାଯାଇପାରିବ। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଚନ୍ଦ୍ରଯାନ 3 ଉତ୍କ୍ଷେପଣ ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଆସନ୍ତାକାଲି ଅପରାହ୍ନ 2ଟା 35 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଏହି ଉତ୍କ୍ଷେପଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହାର ସଫଳ ଉତ୍କ୍ଷେପଣ ଦ୍ୱାରା ଭାରତ ମହାକାଶ ଗବେଷଣା କ୍ଷେତ୍ରରେ ଏକ ମାଇଲଖୁଣ୍ଟ ଅତିକ୍ରମ କରିପାରିବ ବୋଲି ବରିଷ୍ଠ ମହାକାଶ ବୈଜ୍ଞାନିକ ଜି ମାଧବନ ନାୟର କହିଛନ୍ତି। 2019 ମସିହାରେ ଚନ୍ଦ୍ରଯାନ 2 ତ୍ରୁଟି ଯୋଗୁଁ ମହାକାଶରେ ସଫଳ ଅବତରଣ କରିପାରିନଥିଲା। ତେଣୁ ଏହି ଅଭିଯାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଗତଥରର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଅନେକ ପଦକ୍ଷେପ ନିଆଯାଇ ବ୍ୟବସ୍ଥାକୁ ସୁଦୃଢ଼ କରାଯାଉଛି ବୋଲି ମହାକାଶ ବୈଜ୍ଞାନିକମାନେ ମତ ପ୍ରକାଶ କରିଛନ୍ତି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ମାମଲାର ଶୁଣାଣି ଆଜି ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହୋଇଛି। ଅଭିଯୁକ୍ତ ଗୋପାଳ ଦାସଙ୍କୁ କ୍ରାଇମବ୍ରାଞ୍ଚ ଦଳ ଝାରସୁଗୁଡ଼ା ଆଣିଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ କୋର୍ଟରେ ଗୋପାଳ ଦାସଙ୍କୁ ହାଜର କରାଯାଇଥିଲା। ସୂଚନାଯୋଗ୍ୟ, ଗୋପାଳ ଦାସ ଗତ ଜାନୁଆରୀ ମାସ 29 ତାରିଖରେ ମନ୍ତ୍ରୀ ନବକିଶୋର ଦାସଙ୍କୁ ଝାରସୁଗୁଡ଼ାରେ ଗୁଳି ମାରି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ମିଶନ ଶକ୍ତି ସଭାଗୃହରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କୁ ନେଇ ଋଣ ବ୍ୟବସ୍ଥା ବାବଦରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମିଶନ ଶକ୍ତି ବିଭାଗ ତରଫରୁ ଆୟୋଜିତ ଏହି ବୈଠକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ସହିତ ଜିଲ୍ଲାର ଭିନ୍ନ ଭିନ୍ନ ବ୍ୟାଙ୍କର ଅଧିକାରୀମାନେ ଯୋଗ ଦେଇଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ କିଭଳି ଋଣ ସୁଚାରୁ ରୂପେ ଦେଣନେଣ କରିପାରିବେ, ସେ ବିଷୟରେ କର୍ମଶାଳାରେ ଆଲୋଚନା ହୋଇଥିଲା। ଠିକ୍ ସମୟରେ ଋଣ ପୈଠ କଲେ ସରକାରଙ୍କ ତରଫରୁ କ'ଣ ସୁବିଧା ମିଳିବ, ସେ ବିଷୟରେ ବ୍ୟାଙ୍କ ଅଧିକାରୀମାନେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ପାଣିପାଗ। ମୌସୁମୀର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା ରବିବାର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ବର୍ଷାର ପରିମାଣ ବଢ଼ିପାରେ। ସେହିଭଳି ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ବୌଦ୍ଧ ଓ କନ୍ଧମାଳ ଜିଲ୍ଲାରେ ଘୂର୍ଣ୍ଣିଝଡ଼ ସହ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟ ସରକାରଙ୍କ ସେତୁ ଯୋଜନାରେ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକର ଅବଶିଷ୍ଟ ନଅଟି ପଞ୍ଚାୟତ ଆନ୍ଧ୍ରପଲ୍ଲୀ, ପଣସପୁଟ, ଜୋଡମ୍ବା, ରାଲିଗଡ଼, ପେପରମେଟଲା, ବଡ଼ପଦା, ଗଜେଲମାମୁଦି, ଯନ୍ତ୍ରୀ ଓ ଧୂଳିପୁର ଏବଂ କୋରୁକୁଣ୍ଡା ବ୍ଲକର ନାକାମାମୁଣି ପଞ୍ଚାୟତ ସହିତ ମୋଟ 10ଟି ଅନୁନ୍ନତ ପଞ୍ଚାୟତକୁ ଅନ୍ତର୍ଭୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ସେତୁ ଯୋଜନାରେ ବ୍ୟୟ ଅଟକଳ 50 କୋଟିରୁ 100 କୋଟି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚିତ୍ରକୋଣ୍ଡା ବ୍ଲକର ନଅଟି ବିଚ୍ଛିନ୍ନାଞ୍ଚଳ ପଞ୍ଚାୟତକୁ ଗୁରୁପ୍ରିୟା ସେତୁ ଦ୍ୱାରା ସଂଯୋଗ କରାଯାଇଛି, ଯାହା ସ୍ୱାଭିମାନ ଅଞ୍ଚଳ ନାମରେ ନାମିତ। ଏହି ଅନୁନ୍ନତ ଅଞ୍ଚଳର ଲୋକମାନଙ୍କର ସାମାଜିକ ଅର୍ଥନୈତିକ ବିକାଶ ପାଇଁ ସେତୁ ଯୋଜନା 2018 ମସିହାରୁ କାର୍ଯ୍ୟକାରୀ ହେଉଛି। ଏହା ବ୍ୟତୀତ ଏହି ଅଞ୍ଚଳର ଶାନ୍ତି ଓ ସୁରକ୍ଷା ପାଇଁ ନିୟୋଜିତ ଅର୍ଦ୍ଧସାମରିକ ବାହିନୀ ପ୍ରତିଷ୍ଠାନର ଭିତ୍ତିଭୂମି ଉନ୍ନତୀକରଣ ଓ ସମ୍ପ୍ରସାରଣ ପାଇଁ ସେତୁ ଯୋଜନାରେ 9 କୋଟି 60 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ମୁଖ୍ୟ ସମ୍ବାଦ ପୁଣିଥରେ। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କର ବୀମା ପ୍ରିମିୟମ ରାଶି ବହନ କରିବେ ରାଜ୍ୟ ସରକାର। 5 ଏକର ଜମି ପର୍ଯ୍ୟନ୍ତ ଏହି ଶ୍ରେଣୀର ଚାଷୀଙ୍କୁ ମିଳିପାରିବ ସହାୟତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 181 ଜଣ ନବନିଯୁକ୍ତଙ୍କୁ ବାଣ୍ଟିଲେ ନିଯୁକ୍ତିପତ୍ର। ଓଡ଼ିଶାରୁ ସିଭିଲ୍ ସର୍ଭିସ ପାଇଥିବା ପ୍ରାର୍ଥୀଙ୍କୁ ରାଜ୍ୟପାଳ ରାଜଭବନରେ କଲେ ସମ୍ବର୍ଦ୍ଧିତ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଆସନ୍ତାକାଲି ମହାକାଶକୁ ଉତ୍କ୍ଷେପଣ କରିବ ଚନ୍ଦ୍ରଯାନ 3। ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତା ରବିବାର ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା। ଆଞ୍ଚଳିକ ସମ୍ବାଦ ଆଜି ପାଇଁ ଏତିକି।